ଦୁନିଆର ଏପରି ଏକ ସ୍ଥାନ ରହିଛି ଯେଉଁଠି ଦୁଇଟି ସମୁଦ୍ର ପରସ୍ପର ଆମ୍ନା ସାମ୍ନା ହୋଇଛନ୍ତି ସତ, କିନ୍ତୁ ସେମାନଙ୍କର ଜଳ ଉଭୟଙ୍କ ସହିତ ମିଶିନାହିଁ। ଆମ ପୃଥିବୀର 30 ଭାଗ ସ୍ଥଳ ଓ ବାକି 70 ଭାଗ କେବଳ ଜଳ ହିଁ ଜଳ। ପୁଣି ଏହି ଜଳର ଅଧିକାଂଶ ଭାଗ ପାଞ୍ଚଟି ମହାସାଗର ଭିତରେ ରହିଛି। ଏହି ମହାସାଗର ଗୁଡ଼ିକ ଏତେ ବଡ଼ ଯେ ଏମାନଙ୍କ ସୀମାକୁ ମାପିବା ବୈଜ୍ଞାନିକମାନଙ୍କ ପାଇଁ କୌଣସି ସହଜର କଥା ନୁହେଁ। ଏହା ଭିତରେ ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗର ଏପରି ଦୁଇଟି ମହାସାଗର ଯାହାର ଜଳ ପରସ୍ପର ମିଶି ନାହାନ୍ତି, ବରଂ ଅଲଗା ଅଲଗା ରହିଛନ୍ତି। ଏହି ଦୃଶ୍ୟ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି ଓ କିଛି ଲୋକ ଏହାକୁ ଚମତ୍କାର ବି ମାନି ନେଇଛନ୍ତି। କିନ୍ତୁ ଏହାର ପ୍ରକୃତ ରହସ୍ୟ କିଛି ଅଲଗା। ସାଗର ଓ ମହାସାଗର ଭିତରେ ଅନେକ ସାରା ରାଜ ଲୁଚି ରହିଛି। ଆଜି ଦୁନିଆ ବିଜ୍ଞାନ ବଳରେ ବହୁତ ଆଗକୁ ଆସିସାରିଛି, ମାତ୍ର ସମୁଦ୍ର ଭିତରର ସବୁ ରହସ୍ୟ ପାଇପାରୁନାହିଁ। ଦୋସ୍ତ, 4-5 ବର୍ଷ ପୂର୍ବରୁ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆ ଆପ୍ ମାନଙ୍କରେ ଭାଇରାଲ ହୋଇଥିଲା। ଆପଣ ବି ହୁଏତ ଥରେ ଦୁଇଥର ଏହି ଭିଡ଼ିଓକୁ ଇଣ୍ଟରନେଟ୍ରେ ଦେଖିଥିବେ। ଭିଡ଼ିଓରେ କ'ଣ ଥିଲା ନା, ଦୁଇଟି ମହାସାଗର, ଯେଉଁ ଦୁଇଙ୍କର ପାଣିର ରଙ୍ଗ ମଧ୍ୟ ଅଲଗା ଅଲଗା ଓ ସେମାନେ ପରସ୍ପର ସହିତ ଆମ୍ନା ସାମ୍ନା ହୋଇଛନ୍ତି ସତ, କିନ୍ତୁ ଉଭୟଙ୍କର ପାଣି ଉଭୟଙ୍କ ସହିତ ମିଶି ନାହାନ୍ତି। ଏହାର କିଛି ଫଟୋ ଓ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଦୁଇଟି ମହାସାଗର ଜଳ ପରସ୍ପର ଆସି ଲାଗିଛନ୍ତି, କିନ୍ତୁ ମିଶି ନାହାନ୍ତି। ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗର ପ୍ରକୃତରେ କାହିଁ କେତେ କାଳରୁ ଏହିପରି ମିଶିନାହାନ୍ତି। ମାତ୍ର ଏହା ସେତେବେଳେ ଭାଇରାଲ ହୋଇଥିଲା ଯେତେବେଳେ କେଣ୍ଟ ସ୍ମିଥ୍ ନାମକ ଜଣେ ଫଟୋଗ୍ରାଫର ନିଜ କ୍ୟାମେରାରେ ଏହି ଫଟୋ ଉଠାଇ ଇଣ୍ଟରନେଟ୍ରେ ପୋଷ୍ଟ କରିଥିଲେ। ଭାଇରାଲ ହେବା ପରେ ଅନେକ ସାରା ବୈଜ୍ଞାନିକମାନେ ଏହା ଉପରେ ଆସି ରିସର୍ଚ୍ଚ କରିସାରିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରର ଜଳ ଗ୍ଲେସିୟରରେ ମିଶିକି ଆସିଥାଏ, ତେଣୁ ଏହାର ରଙ୍ଗ ଫିକା ନୀଳ ରହିଥାଏ ଓ ସେପଟେ ଆଟଲାଣ୍ଟିକ୍ ମହାସାଗରର ପାଣି ଲବଣ ମିଶ୍ରିତ, ଅର୍ଥାତ୍ ସେଥିରେ ଲୁଣିଆ ଅଂଶ ଅଧିକ ରହିଥାଏ, ଯେଉଁଥିପାଇଁ ଆଟଲାଣ୍ଟିକ୍ ମହାସାଗର ଜଳ ଗାଢ଼ ନୀଳ ରଙ୍ଗର ହୋଇଥାଏ। ତେଣୁ ସେ ଦୁଇ ମହାସାଗର ଏପରି ଦେଖାଯାଆନ୍ତି। ଏହି ଘଟଣା ଉପରେ ଅନେକ ବୈଜ୍ଞାନିକ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଆଉ କିଛି ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଲୁଣିଆ ପାଣି ଓ ମିଠା ପାଣିର ତାପମାତ୍ରା, ଘନତ୍ୱ ଓ ଲବଣତା ଅଲଗା ଅଲଗା ହୋଇଥାଏ, ତେଣୁ ଏହିପରି ହୋଇଛି। ଆଉ କିଛି ବୈଜ୍ଞାନିକମାନଙ୍କର ମତ ଅନୁସାରେ ଗ୍ଲେସିୟରରେ ମିଶ୍ରିତ ହୋଇଥିବା ପାଣି ମିଠା ହୋଇଥାଏ ଓ ସମୁଦ୍ରର ପାଣି ଲୁଣିଆ ହୋଇଥାଏ। ତେଣୁ ଯେଉଁଠାରେ ଏମାନଙ୍କର ମିଶ୍ରିତ ହୋଇଥାଏ, ସେଠାରେ ମାଡ଼ ହୋଇ ଏକ ପ୍ରାଚୀର ଭଳି କାନ୍ଥ ଉଠିଯାଇଥାଏ ଏବଂ ଅଲଗା ଅଲଗା ଘନତ୍ୱ ହେବା କାରଣରୁ ଏମାନେ ମିଶିନଥାନ୍ତି। ଏହାଛଡ଼ା ଆଉ ଗୋଟିଏ କାରଣ ହେଉଛି, ଅଲଗା ଅଲଗା ଘନତ୍ୱ ହୋଇଥିବାରୁ ସୂର୍ଯ୍ୟର ଆଲୋକ ଉଭୟ ଜଳ ଉପରେ ପଡ଼ିବାରୁ ସେମାନଙ୍କର ରଙ୍ଗ ବଦଳିଯାଏ। ତ ଯେତେବେଳେ ଏହି ଦୁଇଟି ମହାସାଗର ମିଶିଥାନ୍ତି, ତ ସେମାନଙ୍କ ଅଲଗା ଅଲଗା ରଙ୍ଗ ହେବା କାରଣରୁ ଅଲଗା ଅଲଗା ଦେଖାଯାଆନ୍ତି। ଏହାଛଡ଼ା ଏସବୁ କାରଣ ପରେ ଏହାକୁ ଅଲଗା ଅଲଗା ଧର୍ମର ଲୋକମାନେ ନିଜ ଧର୍ମର ଦେବାଦେବୀମାନଙ୍କର ଏହା ଚମତ୍କାର ବୋଲି ମଧ୍ୟ ମତ ଦିଅନ୍ତି। ତେବେ ଆପଣଙ୍କୁ ଏହା ଉପରେ କ'ଣ କହିବାର ଅଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଦୋସ୍ତ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତ ଗୋଟିଏ କମେଣ୍ଟରେ ଆମକୁ ଜଣାଇବେ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।